କଳାହାଣ୍ଡି କଂଗ୍ରେସ ତରଫରୁ ସାମ୍ବାଦିକ ସମ୍ମିଳନୀ। ଆସନ୍ତା 11 ଜୁଲାଇରେ ଓଡ଼ିଶା ଗସ୍ତ କରିବେ ରାହୁଲ ଗାନ୍ଧୀ। ଭୁବନେଶ୍ୱରରେ ବିଶାଳ ସମାବେଶ। କଂଗ୍ରେସର ବରିଷ୍ଠ ନେତା ତଥା ଲୋକସଭାରେ ବିରୋଧୀ ଦଳର ନେତା ରାହୁଲ ଗାନ୍ଧୀ ଆସନ୍ତା 11 ଜୁଲାଇରେ ଓଡ଼ିଶା ଗସ୍ତରେ ଆସୁଛନ୍ତି। ତାଙ୍କ ସହ କଂଗ୍ରେସ ଏଆଇସିସିର ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ମଧ୍ୟ ଓଡ଼ିଶା ଆସିବେ। ଏହି ସୂଚନା ଦେଇଛନ୍ତି ଜିଲ୍ଲା କଂଗ୍ରେସ କମିଟିର ସଭାପତି ଶ୍ରୀ ଜଳନ୍ଧର ନାୟକ। ଉଭୟ ନେତା ଭୁବନେଶ୍ୱର ବରମୁଣ୍ଡା ପଡ଼ିଆରେ ଆୟୋଜିତ ଏକ ବିଶାଳ ସମାବେଶରେ ଯୋଗଦାନ କରିବାର କାର୍ଯ୍ୟକ୍ରମ ରହିଥିବାର ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ଗତ କିଛି ଦିନ ହେବ ରାହୁଲ ଗାନ୍ଧୀ ଓଡ଼ିଶାର ବିଭିନ୍ନ ପ୍ରସଙ୍ଗକୁ ନେଇ ସୋସିଆଲ ମିଡିଆ ଓ ଜାତୀୟ ମଞ୍ଚରେ ନିଜର ମତ ପ୍ରକାଶ କରୁଛନ୍ତି। ନିକଟରେ ଗଞ୍ଜାମରେ ଦୁଇ ଦଳିତଙ୍କ ଉପରେ ହୋଇଥିବା ଅତ୍ୟାଚାର ଏବଂ ପୁରୀ ରଥଯାତ୍ରା ସମୟରେ ବିଶୃଙ୍ଖଳା ପ୍ରସଙ୍ଗରେ ସେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଥିଲେ। ରାଜ୍ୟରେ ଭାଜପା ସରକାର କ୍ଷମତାରେ ଥିବାରୁ ଏହି ଗସ୍ତ ସମୟରେ ରାହୁଲ ଭାଜପା ସରକାରଙ୍କ ନୀତି ଓ କାର୍ଯ୍ୟକୁ ନେଇ ତୀବ୍ର ସମାଲୋଚନା କରିପାରନ୍ତି ଏବଂ ମୋଦି ହଟାଓ, ସମ୍ବିଧାନ ବଚାଓ, ଦେଶ ବଚାଓ ଉପରେ ବିସ୍ତୃତ ଭାବେ ଆଲୋଚନା କରିବେ ବୋଲି ମିଡିଆ ସେଲ୍ର ଶ୍ରୀ ଅରବିନ୍ଦ ଦାସ ଗଣମାଧ୍ୟମ ଆଗରେ ପ୍ରକାଶ କରିଥିଲେ। ପୁନଶ୍ଚ ସମଗ୍ର ରାଜ୍ୟର 310 ବ୍ଲକରୁ ପାଖାପାଖି 1 ଲକ୍ଷ ଲୋକଙ୍କ ସମାଗମ ହେବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଥିଲେ। ଓଡ଼ିଶାରେ କଂଗ୍ରେସ ନିଜର ଜନତାର ପୁନରୁଦ୍ଧାର କରିବା ପାଇଁ ଏହା ଏକ ଗୁରୁତ୍ୱପୂର୍ଣ୍ଣ ସୁଯୋଗ ହେବ ବୋଲି ଗଣମାଧ୍ୟମ ଆଗରେ ପ୍ରକାଶ କରିଥିଲେ। ଏହି ସାମ୍ବାଦିକ ସମ୍ମିଳନୀରେ ଶ୍ରୀ ଭାରତ ଭୂଷଣ ବେମାଲ, ପୂର୍ବତନ ଜିଲ୍ଲା କଂଗ୍ରେସ ସଭାପତି ଶ୍ରୀ ଅରବିନ୍ଦ ଦାସ, ମିଡିଆ ସେଲ୍ ଓଡ଼ିଶା, ବିଜୟାନନ୍ଦ ଚଉଳିଆ, କଳାହାଣ୍ଡି ଜିଲ୍ଲା କଂଗ୍ରେସ ଏବଂ ପ୍ରମୁଖ କର୍ମକର୍ତ୍ତା ଉପସ୍ଥିତ
ଆପଣମାନେ ସମସ୍ତେ ଜାଣିଛନ୍, ଆସନ୍ତା 11 ଜୁଲାଇ ଶୁକ୍ରବାର ଦିନ 11 ବଜେ ଭୁବନେଶ୍ୱରର ବରମୁଣ୍ଡା ପଡ଼ିଆକେ ଚାଲ ସମସ୍ତଙ୍କୁ ବୋଲି ଆହ୍ୱାନ ଦିଆହେଇଛି। ପ୍ରଦେଶ କଂଗ୍ରେସ କମିଟିର ସଭାପତି ଭକ୍ତଚରଣ ଦାସଙ୍କର ଆହ୍ୱାନ କ୍ରମେ ସାରା ରାଜ୍ୟରୁ ହଜାର ହଜାର, ଏନ୍ତାକି ଲକ୍ଷେ ପର୍ଯ୍ୟନ୍ତ ଲୋକ ସେନ ଠୋଲ ହେବେ ବୋଲିକରି ପ୍ରସ୍ତୁତି ପର୍ବ ଚାଲିଛେ। ରାହୁଲ ଗାନ୍ଧୀ ଆମ ଦଳର ସର୍ବମାନ୍ୟ ନେତା, ଯେନ୍ ଭାରତ ଯୋଡ଼ ନ୍ୟାୟ ଯାତ୍ରା କରିଥିଲେ, ସେନ ସମ୍ବିଧାନ ବଚାଉଥିଲା ତାଙ୍କର ମୂଳ ମନ୍ତ୍ର। ମୋଦି ସରକାର ଆସିଲା ପରେ ଦେଶର ସମ୍ବିଧାନକେ ଦଳି ମଚକିକିରି ଯେନ୍ ନଷ୍ଟ ଭ୍ରଷ୍ଟ କରିଦେବାର ଚକ୍ରାନ୍ତ ଚାଲିଛେ, ଗୋଟେ ପରେ ଗୋଟେ ଅନୁଷ୍ଠାନକେ ଯେନ୍ ଧ୍ୱଂସ କରିଦିଆଯାଉଛେ, ସେଥିର୍ ଲାଗି ଗଣତନ୍ତ୍ରକେ ବଞ୍ଚାବାର ଲାଗି ସେ ଭାରତ ଯୋଡ଼ ଯାତ୍ରା କରିଥିଲେ। ତାର ଗୋଟେ ଅଂଶ ବିଶେଷ ହିସାବରେ 11 ତାରିଖ ଦିନ ଶ୍ରୀଯୁକ୍ତ ଭକ୍ତଚରଣ ଦାସଙ୍କର ନେତୃତ୍ୱରେ ଗୋଟେ ବଡ଼ ଆକାରରେ ସେନ ବରମୁଣ୍ଡା ପଡ଼ିଆରେ ଆୟୋଜନ ହେଉଛି ସମାବେଶ। ଇ ମହାସମାବେଶର ମୂଳ ମନ୍ତ୍ର ହେଉଛି ମୋଦି ମୋଦି ହଟାଓ, ସମ୍ବିଧାନ ବଚାଓ, ଦେଶ ବଚାଓ। ଏଥିର୍ ଲାଗି ଆପଣମାନେ ଦେଖୁଥିବେ, ପ୍ରତିଦିନ ପ୍ରାୟ ଗତ 10 ଦିନ ହେଇଗଲା, ପ୍ରତିଦିନ ଦିନକୁ ଚାରିଟା ପାଞ୍ଚଟା ବିଭିନ୍ନ ବର୍ଗର ଲୋକ ଏକଜୁଟ ହେଉଛନ୍ ଭୁବନେଶ୍ୱରର ପ୍ରଦେଶ କଂଗ୍ରେସ କମିଟିର କାର୍ଯ୍ୟାଳୟରେ, କଂଗ୍ରେସ ଭବନରେ। ଆଉ ଶହ ଶହ ଲୋକ ଆସିକିରି ସେନ ତାଙ୍କର ସମର୍ଥନ ଦଉଛନ୍। ଆଉ କେନ୍ ଜିଲ୍ଲାର କେତେ ଲୋକ ଆଣବେ, ସେମାନେ ସବୁ ସ୍ପଷ୍ଟ ହିସାବରେ ଆନାଉନ୍ସ କରୁଛନ୍। ଖାଲି ହେତ୍କି ପ୍ରସ୍ତୁତି ବୈଠକ ଗୋଟେ ଗୋଟେ ହେଉଛେ। ଆଉ ସେ ପ୍ରସ୍ତୁତି ବୈଠକରେ ସବୁ କର୍ମକର୍ତ୍ତା, ଜିଲ୍ଲାର ସଂଯୋଜକ ଯେନ୍ମାନେ ଅଛନ୍, ତାଙ୍କର ନେତୃତ୍ୱରେ ହେଉଛେ। ଆଉ ସବୁ କର୍ମକର୍ତ୍ତା, ପ୍ରଦେଶ କଂଗ୍ରେସ କମିଟିର ପ୍ରଭାରୀ ଯେନ୍ମାନେ ଅବଜର୍ଭର, ସେମାନେ ଆସିକିରି ସେନ ରହୁଛନ୍। ପ୍ରସ୍ତୁତି ବୈଠକରେ ସମସ୍ତେ କେନ୍ତାକରି ସୁରୁଖୁରୁରେ ଆସିକିରି ଫେରି ପାରବେ 11 ତାରିଖ ଦିନ, ସେ ବିଷୟରେ ନିଷ୍ପତ୍ତି ହେଉଛି। 6 ତାରିଖରୁ 9 ତାରିଖ ଭିତରେ, ଯେହେତୁ 9 ତାରିଖ ଭାରତ ବନ୍ଦ ଡାକରା ଦିଆହେଇଛେ, ସେଦିନ କମ୍ ଚାନ୍ସ। 6ରୁ 8 ତାରିଖ ଭିତରେ, ଆଜି 7 ତାରିଖରେ ବହୁତ ଜାଗାରେ ହେଉଛି, ଆସନ୍ତାକାଲି ଆଉ ଅବଶିଷ୍ଟ ଜାଗାମାନଙ୍କୁ ପ୍ରେସ୍ ମିଟ୍ ହେବା। ଇ ପ୍ରେସ୍ ମିଟ୍ ହେବାର ଉଦ୍ଦେଶ୍ୟ ହେଉଛି ଯେ ଆପଣମାନେ ଇ ମହାସମାବେଶର ବାର୍ତ୍ତାକେ ଲୋକମାନଙ୍କର ପାଖେ ପହଞ୍ଚାଇବେ। ସ୍ୱତନ୍ତ୍ର ଭାବେ ଜଲନ୍ଧର ବାବୁ ଆଉ ଭାରତ ବାବୁଙ୍କର ସାଙ୍ଗେ କଥା ହେଇକରି, ଚାଉଳିଆ ବାବୁଙ୍କର ସାଙ୍ଗେ କଥା ହେଇକରି ସେ ବିଷୟରେ ନିଷ୍ପତ୍ତି ସେ କରିଛନ୍। ସେ ବିଷୟରେ ଭାରତ ଦାଦା ଆଉ ଜଳନ୍ଧର ଦାଦା ସେମାନେ ତାଙ୍କର ସୂଚନା ରଖିବେ।
ସମସ୍ତଙ୍କୁ ନମସ୍କାର। ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହେଁ, ଆସନ୍ତା 11 ତାରିଖ ଦିନ ଆମର ପ୍ରିୟ ନେତା ରାହୁଲ ଗାନ୍ଧୀ ଓଡ଼ିଶା ଗସ୍ତରେ ଆସୁଛନ୍ତି ସମ୍ବିଧାନ ବଞ୍ଚାଅ କାର୍ଯ୍ୟକ୍ରମ ନିମନ୍ତେ। ଆଉ ଆମର ପ୍ରସ୍ତୁତି ବୈଠକଟା ସରିଯାଇଛି। ଆମେ ନିଷ୍ପତ୍ତି ନେଇଛୁ, ପ୍ରତି ଜିପିରୁ ଲୋକ ଯିବେ। ଆମର 310ଟା ଜିପିରୁ ପ୍ରତି ଜିପିରୁ ଗାଡ଼ି ଯିବାର ବ୍ୟବସ୍ଥା କରିଛୁ।
ଆଉ ଲୋକ ସ୍ୱମୋଟୋ ସେମାନେ ନିଜେ ବି ସ୍ୱାଭିମାନ ଭାବରେ ବାହାରିଛନ୍ତି, ଆମେ ଯାଇକି ରାହୁଲ ଗାନ୍ଧୀଙ୍କ କାର୍ଯ୍ୟକ୍ରମରେ ଯୋଗ ଦେବୁ ବୋଲି। ଆଉ ଆମର ଯେଉଁ କ୍ୟାଣ୍ଡିଡେଟ୍ ମାନେ ଗତ ଥର ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିଥିଲେ, କ୍ୟାଣ୍ଡିଡେଟ୍ ମାନେ ମଧ୍ୟ ତାଙ୍କ ସୁମୋଟୋ ତାଙ୍କ ନିର୍ବାଚନ ମଣ୍ଡଳୀର ଲୋକଙ୍କୁ ନେଇକି ଭୁବନେଶ୍ୱରରେ ପହଞ୍ଚେଇବେ ବୋଲିକରି ଆମେ ନିଷ୍ପତ୍ତି ନେଇଛୁ।
କଳାହାଣ୍ଡିରୁ ହାରୁନ ମହମ୍ମଦଙ୍କ ରିପୋର୍ଟ, ନାଉ ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।